Reporters Today, Odisha's fastest growing web news channel.
ରାଜଧାନୀରେ ନକଲି ତେଲ କାରଖାନା ଠାବ। ଥାନାଠାରୁ ମାତ୍ର କେଇ ମିଟର ଦୂରରେ ଚାଲିଥିଲା ଏହି କାରଖାନା। ଲକ୍ଷ୍ମୀସାଗର ଥାନା ପୋଲିସ ଓ ସ୍ପେଶାଲ ସ୍କ୍ୱାଡ ମିଳିତ ଚଢ଼ାଉ କରି ଏକ ନକଲି ତେଲ କାରଖାନା ଠାବ କରିଛି। ପୋଲିସ ପାଖରେ କଣ ଖବର ନଥିଲା ନା ସବୁ ଜାଣି ଚୁପ୍ ବସିଥିଲା ପୋଲିସ? ପୋଲିସ ସେଠାରେ କାମ କରୁଥିବା ଦୁଇ ଜଣ ଯୁବକଙ୍କ ସହ ନକଲି ଫ୍ୟାକ୍ଟ୍ରି ମାଲିକଙ୍କୁ ଗିରଫ କରିଛି। ମିଳିଥିବା ସୂଚନା ଅନୁଯାୟୀ, ଲକ୍ଷ୍ମୀସାଗର ଅଞ୍ଚଳରେ ଦୀର୍ଘ 2 ବର୍ଷ ଧରି ଏହି କାରଖାନାରୁ ନକଲି ଘିଅ ଓ ତେଲ ଭୁବନେଶ୍ୱର ତଥା ଏହାର ଆଖପାଖ ଅଞ୍ଚଳରେ ଥିବା ଦୋକାନରେ ବିକ୍ରି ହେଉଥିଲା। କେମିତି ଚାଲୁଥିଲା ଏହି ନକଲି ତେଲ କାରଖାନା? ଟଙ୍କା ପାଇଁ ଲୋକଙ୍କ ବିଶ୍ୱାସ ସହ ଖେଳ ଖେଳୁଥିଲେ ଅଭିଯୁକ୍ତମାନେ। ବିଭିନ୍ନ କମ୍ପାନୀର ଲୋଗୋ ଥିବା ନକଲି ଓ ଅପମିଶ୍ରିତ ଘିଅ ଜବତ ହୋଇଛି। ପୋଲିସ ଏଠାରୁ ପ୍ରାୟ 2000 ଲିଟରରୁ ଅଧିକ ଘିଅ ଓ ତେଲ ସହ ଏଥିରେ ବ୍ୟବହୃତ ହୋଇଥିବା କଞ୍ଚାମାଲ ଜବତ କରିଛି। 2 ବର୍ଷ ଧରି ଏହି କାରଖାନା ଚାଲୁଥିଲେ ମଧ୍ୟ କାହିଁକି ନଥିଲା ପୋଲିସ ପାଖରେ ଖବର? ଏହି ନକଲି ଘିଅ ଓ ତେଲ ପ୍ରସ୍ତୁତି ପାଇଁ କଞ୍ଚାମାଲ କେଉଁଠାରୁ ଆସୁଥିଲା ଜାଣିବା ସହ ଏହି ଘଟଣାରେ ଅନ୍ୟ କେଉଁମାନେ ସମ୍ପୃକ୍ତ ଅଛନ୍ତି, ସେ ନେଇ ପୋଲିସ ଖୋଳତାଡ଼ ଆରମ୍ଭ କରିଛି।
ରିପୋର୍ଟ ମିଳିଥିଲା ଯେ ଲକ୍ଷ୍ମୀସାଗର ଏରିଆରେ ଗୋଟେ ନକଲି ତେଲ ଫ୍ୟାକ୍ଟ୍ରି ଅପରେଟ୍ କରୁଛି। ଏଇ ଇନପୁଟ୍ ବେସିସ୍ରେ ସ୍ପେଶାଲ ସ୍କ୍ୱାଡ୍ ଏବଂ ଲକ୍ଷ୍ମୀସାଗର ଥାନା ମିଳିତ ଭାବେ ଏଟାକୁ ଚଢ଼ଉ କରିଥିଲେ। ସେ ଘରୁ ବହୁତ ପରିମାଣରେ ତେଲ, ଯେଉଁଟାକି ବ୍ରାଣ୍ଡିଂ କରାଯାଇକରି ନକଲି ବ୍ରାଣ୍ଡ ଲଗାଯାଇକି ବିକ୍ରି କରାଯାଉଥିଲା, ତାକୁ ସିଜ୍ କରାଯାଇଛି ଏବଂ ଏହି ସମ୍ପୃକ୍ତିରେ ତିନି ଜଣଙ୍କୁ ଆରେଷ୍ଟ ମଧ୍ୟ କରାଯାଇଛି।
ଭୁବନେଶ୍ୱରରୁ ତ୍ରିଲୋଚନ ରାଉତ ଓ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।